ସାଙ୍ଗମାନେ, ଆରେ ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଆସୁ। ସିନ୍ଦୁରା ଲାଗିଛି ହଲ୍ରେ, ବଢ଼ିଆ ସିନେମା, କପି ସିନେମା ନୁହେଁ, ପୁରା ଫ୍ୟାମିଲି ବସିକି ଦେଖିପାରିବୁ।
ଅଲେ ମୁଁ ତ ମୋର ସାଙ୍ଗ ପିଙ୍କି।
ସାର୍, ଏତେ ପପୁଲାର ଆପଣ, କ'ଣ କହିବେ ଆର୍ ରାଜ କ'ଣ ରହିଛି?
ନାଇଁ, କାହାର ପପୁଲାର, ନଟିଆ ନା ସ୍ମୃତି କଥା କହୁଛନ୍ତି? ନାଇଁ, ନଟିଆ ତ ପପୁଲାର ଅଲ୍ଟିମେଟଲି, କିନ୍ତୁ ମୁଁ ବି ଆଶା ରଖିଛି କି ଯେଉଁ ଭଲ ପାଇବା ନଟିଆକୁ ଦେଇଥିଲେ ପର୍ଦ୍ଦା ପଛରେ ଥାଇକି ସ୍ମୃତିକୁ, କିନ୍ତୁ ପର୍ଦ୍ଦା ଏବେ ବଡ଼ ପର୍ଦ୍ଦାରେ ମୁଁ ଆ ଭିତରେ ଦୁଇଟା ଫିଲ୍ମ କଲାଣି। ଏଇଟା ସେକେଣ୍ଡ ଫିଲ୍ମ ମୋର ସିନ୍ଦୁରା। ଆପଣମାନେ ସେଇ ଭଲ ପାଇବା ଆଶୀର୍ବାଦ ଦେବେ ବୋଲି ଆଶା ଅଛି। ଏଥିରେ ମୁଁ ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରିଛି, ପେଷ୍ଟିସାଇଡ଼୍ ଉପରେ କନସେପ୍ଟଟା, ଯେଉଁଟାକି ଆମେ ବିଲବାଡ଼ିରେ ପକାଉଛନ୍ତି, ସେଇଟା ଆକ୍ଚୁଆଲି ଖାଇଲେ କ'ଣ ହୁଏ, ଶରୀର କେତେ ଭଲ କେତେ ଖରାପ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ଏଠାରେ ନଟିଆର ବି ଛୁଙ୍କ ଟିକେ ଅଛି।
ଛୁଙ୍କ ରହିଛି?
ହଁ, ନିହାତି ଭାବରେ।
ଆମକୁ ଟିକେ କିଛି।
ନାଇଁ, ସେଇଟା କହିଲେ ତ ଅସୁବିଧା ହେଇଯିବ। ସେଇଟା ହଲ୍ ଦେଖିଲେ ହିଁ ଜାଣିପାରିବେ। ଦର୍ଶକମାନେ, ଆପଣ ଏବେ ଆସନ୍ତୁ, ତା ଭିତରେ ଦେଖିବେ କ'ଣ ରହିଛି। ମୁଁ ତ ପୁରା ମିକ୍ସ ତରକାରୀ କରିଦେଇଛି ଆଉ।
ସାର୍, ଆଉ କିଛି ଡାଇଲଗ୍ ଆମ ଦର୍ଶକଙ୍କ ପାଇଁ?
ସାଙ୍ଗମାନେ, ଆରେ ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଆସୁ। ସିନ୍ଦୁରା ଲାଗିଛି ହଲ୍ରେ, ବଢ଼ିଆ ସିନେମା, କପି ସିନେମା ନୁହେଁ, ପୁରା ଫ୍ୟାମିଲି ବସିକି ଦେଖିପାରିବୁ।
ଅଲେ ମୁଁ ତ ମୋର ସାଙ୍ଗ ପିଙ୍କି ପୁଦାଲ ସମସ୍ତଙ୍କୁ ନେଇକି ଆତି, ଆଉ ଏଇଠି ଦେଖିକି ଦେବି ତ ଏଇ ତ ଅତି ଲଲି ଆଉ।
ହୁଁ, ରହିଲୁ, ଜୟ ଜଗନ୍ନାଥ।
Thank you.
ଯଦି କହିବା, ନଟିଆ ଆଗକୁ କୌଣସି ଏପିସୋଡରେ ଚାଷ ଉପରେ ଇମ୍ପୋର୍ଟାଣ୍ଟ ଦେବ କି?
ଅବଭିୟସଲି, ନିହାତି ଆସିବ, କାହିଁକିନା ଆମେ ନଟିଆର ମେନ୍ ମୋଟୋ ମୁଁ ଆପଣଙ୍କୁ କହି ରଖେ ଏଇଠି କି ଓଡ଼ିଆ କଲଚର୍ ଯେତିକି ଆମ ପର୍ବପର୍ବାଣୀ ରହିଲା, ସେ କୁମାର ପୂର୍ଣ୍ଣିମାଠୁ ଧରିକି ସେ ରଜ, ସେ ରଥଯାତ୍ରା, ଏଭ୍ରିଥିଙ୍ଗ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପର୍ବପର୍ବାଣୀ ଆମେ ଏଇ ନଟିଆ ମାଧ୍ୟମରେ ରିପ୍ରେଜେଣ୍ଟ କରୁ। ଆଉ ଲୁଚି ଯାଇଥିବା ମାନେ ଗୋଟେ ଯେଉଁ ଜିନିଷ, ଯେମିତିକି ଆମେ ସେତେବେଳେ ଖପରାରେ ଖେଳୁ ବା ଶଗଡ଼ରେ ବସିକି ଯାଉ ବା ଚକଡ଼ା ଗଡ଼ାଉ, ଏସବୁ ଜିନିଷ ଧୀରେ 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 ଆମ ଲୋପ ପାଇଗଲାଣି। ମାନେ ଆମ ପରେ ଆମ ପିଢ଼ିମାନେ ସେଗୁଡ଼ା ଦେଖିବାକୁ ପାଇବେନି କି ଜାଣିବାକୁ ପାଇବେନି। ତ ଏସବୁ ଜିନିଷ ଆମେ ନଟିଆ ରିପ୍ରେଜେଣ୍ଟ କରୁ। ନିଶ୍ଚିତ ଭାବରେ ଏଇ କୃଷି କନସେପ୍ଟକୁ ନେଇକି, ଏଇ ଫାର୍ମର କନସେପ୍ଟକୁ ନେଇକି ନଟିଆ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ।
ଏ ସିନେମାରେ କେତେ ଆୱାର କରାହେଇଛି ଲୋକମାନଙ୍କୁ?
ବହୁତ ଆୱାର କରାହେଇଛି। ଯଦି ଏଇଟା ମୁଁ ତ ଟ୍ରାଏ କରିବି, ଏଇ କ୍ୟାମେରା ମାଧ୍ୟମରେ ମୁଁ ବୀରେନ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଯଦି ଏଇ ଫିଲ୍ମକୁ ଆମର ପ୍ରତି ବ୍ଲକରେ, ପ୍ରତି ଗାଁରେ କଲ୍ୟାଣ ମଣ୍ଡପ ହେଉ କି ଆମର ଯେକୌଣସି ହଲ୍ ହେଉ, ଯଦି ପ୍ରୋଜେକ୍ଟରରେ ଚଲିଆଯାଏ, ସେମାନେ ଦେଖିବେ ଆଉ ବହୁତ ହୃଦୟକୁ ତାଙ୍କର ଛୁଇଁବ। କାହିଁକିନା ଚାଷ କହନ୍ତିନି, ଚାଷ ନାହିଁ ଯାହାର ସବୁ ଦୁଃଖ ତାର, ନା ଏମିତି କ'ଣ ଗୋଟେ ଅଛି, ଚାଷ ଅଛି ଯାହାର ସବୁ ସୁଖ ତାର, ସେଇ ଟାଇପ୍ର ସେମାନେ ସେଇଟା ରିଲେଟ୍ କରିପାରିବେ ଆଉ ବହୁତ ଖୁସିରେ ଦେଖିବେ ସେଇଟା।
କ'ଣ କହିବେ, ଆଜିକାଲି ଯୁବପିଢ଼ିମାନଙ୍କୁ ଚାଷ ପ୍ରତି ଇଚ୍ଛା ପ୍ରକାଶ?
ଦେଖନ୍ତୁ, ଗୋଟେ ଟାଇମ୍ ଆସିଲାଣି, ବର୍ତ୍ତମାନ ସମୟରେ ଆଉ ଚାଷ ବିଲ ନାହିଁ। ଚାଷ ବିଲ ସବୁ ସେଠି ବିଲ୍ଡିଂ ଘର ହେଇଗଲାଣି। ତେଣୁକରି ଆମକୁ ଚାଷ କରିବାକୁ ପଡ଼େ। ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛନ୍ତି, ଆମେ ଖାଇବା କ'ଣ? ଚାଷ ହେଲେ ତ ଖାଇବା। ମୁଁ ଆଜିକା ଡେଟ୍ରେ ବି ଆମ ଘରେ ଆମ ଜେଜେ ଯେତେବେଳେ ଥିଲେ, ବିଲ ଚାଷ କାମ କରୁଥିଲେ ଆମର ଲୋକ, ସେମାନେ ବି ଯାଇ କାମ କରନ୍ତି। ବିଲ ବି ଅଛି, ତ ବିଲ ନିହାତି ଦରକାର। ଜମି ନଥିଲେ ଭାଇ କିଛି ହେବନି। Thank you.
LN TV, ସ୍ୱର ଆପଣଙ୍କର।